ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନା ପାଇଁ ଯେଉଁ ଆର୍ଥିକ ବଜେଟ୍ ହେଇଛି 2021-22, ସେଠି 1800 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିସହିତ କାଳିଆ ଯୋଜନାର ହିତାଧିକାରୀଙ୍କ ସନ୍ତାନମାନଙ୍କ ପାଇଁ କାଳିଆ ମେଧାବୃତ୍ତି ପ୍ରଦାନ କରାଯିବ, ଯାହାକି ଆର୍ଥିକ ବଜେଟରେ ଘୋଷଣା କରାଯାଇଛି। ତ ଯାହାକି ଏଇ ଯେଉଁ କାଳିଆ ଯୋଜନାରେ ଯେଉଁ ସ୍କଲାରସିପ୍ ରହିଛି ବା ଛାତ୍ରବୃତ୍ତି ରହିଛି, ସେଇଟା କେତେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ପ୍ରଥମେ ଆପଣମାନେ ଖୋଲି ଦିଅନ୍ତୁ। ତ ଖୋଲିଦେଲା ପରେ ସବା ତଳକୁ ଆପଣମାନେ ସ୍କ୍ରଲ୍ କରିକି ଯିବେ। ଦେଖନ୍ତୁ, ଏଠି ଅଧିକ ଜାଣିବା ପାଇଁ ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ। ୟା ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଏଠି କ୍ୱେଶ୍ଚେନ୍ ଆସିଯିବ। ଆପଣମାନେ ତଳକୁ ଯିବେ। ତଳକୁ ଯାଇକି ପୁରା ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଆପଣଙ୍କୁ ଏଠି ନିଜ କ୍ୱେଶ୍ଚେନ୍ର ଆନ୍ସର୍ ଆପଣମାନେ ଏଠି ପାଇପାରିବେ। ଓକେ, ସ୍କ୍ରଲ୍ କରିବେ। ଏଇ ଦେଖନ୍ତୁ, ହଁ ଆସିଲା। ହଁ, ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ଲେଖା ହେଇଛି। କାଳିଆ ଛାତ୍ରବୃତ୍ତି କେଉଁମାନେ ପାଇବେ, କେଉଁ ବୃତ୍ତିଗତ ପାଇଁ ପାଇବେ, କିପରି ଆବେଦନ କରିବେ, ସବୁକିଛି। ଫାଷ୍ଟ କାଳିଆ ଛାତ୍ରବୃତ୍ତି ମାନେ କେଉଁମାନେ ପାଇବେ? ଦେଖନ୍ତୁ, କାଳିଆ ଯୋଜନାରେ ସହାୟତା ପାଇଥିବା ହିତାଧିକାରୀଙ୍କ ସନ୍ତାନ ଆଉ ସନ୍ତତିମାନେ ସରକାରୀ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟରେ ବୃତ୍ତିଗତ ବୈଷୟିକ ଶିକ୍ଷା ଲାଭ ପାଇଁ ଛାତ୍ରବୃତ୍ତି ପାଇବେ। ତ ଯେଉଁମାନେ କାଳିଆ ଯୋଜନାରେ ହିତାଧିକାରୀ, ସେମାନଙ୍କର ପୁଅ ଝିଅମାନେ ଯଦି ପାଠ ପଢ଼ୁଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସ୍କଲାରସିପ୍ ମିଳିବ। ତ କେଉଁ ପାଠ ପାଇଁ ମିଳିବ, ତାପରେ ଏଠି ପଢ଼ିପାରିବେ। ଦେଖନ୍ତୁ, ଆପଣ ଲେଖା ହେଇଛି ସବୁ ପ୍ରକାର ଏଠି ଲେଖା ହେଇଛି, BE, BTech, MBBS, BDS, BCA, ସବୁ ଏଇ ଯେଉଁ ଲେଖା ହେଇଛି, ଏମାନଙ୍କୁ ମିଳିବ। ତାପରେ କିପରି ଆବେଦନ କରିବେ? ଦେଖନ୍ତୁ, ବର୍ତ୍ତମାନ ଆବେଦନ ହେଉନାହିଁ। ଆଗରୁ କାଳିଆ ଯୋଜନାର ଛାତ୍ରବୃତ୍ତି ପାଇଁ ଆବେଦନ ହେଉଥିଲା। ବହୁତ ସାରା ଛାତ୍ରଛାତ୍ରୀମାନେ ଯେଉଁମାନେ ସବୁ ଆବେଦନ କରିଥିଲେ, ସେଇମାନଙ୍କୁ ପଇସାଟି ମିଳିବ, ଡାଇରେକ୍ଟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆଉ ବର୍ତ୍ତମାନ ଆବେଦନ ପାଇଁ କୌଣସି ଫର୍ମ ଆସିନାହିଁ। ଯଦି ଆସେ, ମୁଁ ଆପଣଙ୍କୁ କହିଦେବି। ତା ସହିତ ପ୍ରମାଣପତ୍ର କ'ଣ ଦରକାର? ଯଦି ବର୍ତ୍ତମାନ ଆପଣଙ୍କୁ ଆବେଦନ ପାଇଁ ଆସେ, ତ ମୁଁ ତ ଆପଣଙ୍କୁ ଇନଫର୍ମ କରିବି। ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଜାଣି ନିଅନ୍ତୁ। ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ଠିକଣା ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଖାତାର ଯେଉଁ ଜେରକ୍ସ, ଶିକ୍ଷାନୁଷ୍ଠାନର ବିଶଦ ତଥ୍ୟ, କେଉଁଠି ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ଼ ନମ୍ବର, ପିତାମାତାଙ୍କର ଆଧାର କାର୍ଡ଼ ନମ୍ବର, ଏତିକି ଦରକାର। ଓକେ, ତାପରେ କେତେ ଆପଣମାନେ ସେଠି ଟଙ୍କା ପାଇବେ? ଆପଣ ଯେଉଁ ଟଙ୍କା ଆପଣଙ୍କୁ ମିଳିବ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଜଣେ ଛାତ୍ର ବା ଛାତ୍ରୀ କଲେଜ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ଫି, ହଷ୍ଟେଲ ଫି ଓ ମେସ୍ ଖର୍ଚ୍ଚ ପାଇଁ ଆବଶ୍ୟକ ପଡ଼ୁଥିବା ରାଶି ପାଇବେ। ତ ସବୁ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ହଷ୍ଟେଲ ଫି କେତେ, ସ୍କୁଲ ଫି କେତେ, ସବୁ ଆପଣଙ୍କର ମିଶିକି ଯେତିକି ସେତିକି ଆପଣଙ୍କୁ ଏଠି ପଇସାଟି ମିଳିବ। ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ପଇସାଟି କ୍ରେଡ଼ିଟ୍ ହେଇଯିବ। ତେଣୁ କୌଣସି ଅସୁବିଧା ନାହିଁ। ଯେଉଁମାନେ ସବୁ କାଳିଆ ଯୋଜନାରେ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, ସେ ପୂର୍ବ ସମୟରେ ଯେତେବେଳେ ଥିଲା, ସେଇମାନଙ୍କୁ ଏଠି ପଇସାଟି ମିଳିବ, ଯାହାକି ବଜେଟରେ ଅଲରେଡ଼ି ଆନାଉନ୍ସମେଣ୍ଟ ହେଇସାରିଛି। ତ ଯାହାକି ଗୋଟେ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଆଉ ଯଦି ନୂଆ ଆବେଦନ କରିବା ପାଇଁ ଆସେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Jagannath.